ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ସତୀଘାଟ ଗ୍ରାମର କୈଳାସ ଜାନି ନାମକ ଜଣେ 28 ବର୍ଷୀୟ ଯୁବକଙ୍କ ବିଦ୍ୟୁତ୍ ଆଘାତରେ ଶୋଚନୀୟ ମୃତ୍ୟୁ ଘଟିଥିବା ପ୍ରକାଶ ପାଇଛି। ପ୍ରକାଶ ଯେ ସେ ଟିଟିଲାଗଡ଼ ନିକଟସ୍ଥ ଜୁଗିରଥା ଗ୍ରାମରେ ଏକ ଛୋଟ ହୋଟେଲ କରିବା ଆରମ୍ଭ କରିଥିଲେ। ଉକ୍ତ ହୋଟେଲରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ସ୍ଥିତି ଗମ୍ଭୀର ଥିବା ଯୋଗୁଁ ଟିଟିଲାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ମୁରିବାହାଲ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଗ୍ରାମବାସୀଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ମୃତକଙ୍କ ପରିବାର ବର୍ଗ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କ ପରିବାରବର୍ଗଙ୍କୁ ବିଦ୍ୟୁତ୍ ଆଘାତ ନେଇ ସରକାରୀ ପ୍ରକ୍ରିୟା କ୍ରମେ ସହାୟତା ପ୍ରଦାନ କରିବା ନିମନ୍ତେ ଦାବି କରାଯାଇଛି।
ମୋର୍ ନାଁ ଯଦୁମଣି ମାଝୀ ସାର୍। ଏଇଟା ମୋର୍ ଭାଇର, ମୋର୍ ମାମୁଁର ପୁଅ। ସେ ଗୋଟେ ହୋଟେଲଟେ ବନଉଥିଲେ ସେନ ନିଜେ ଓନରେ, ଆରୁ ମୁଇଁ ତାକେ ସହଯୋଗ ବି କରିଥିଲି, ଟିକେ ସହଯୋଗ କରୁଥିଲି ବି। ଆଉ ସେ ହେନ ପିଲା ପାଞ୍ଚ ସାତଟା ରଖିକରି କାମ କରୁଥିଲେ। ଆରୁ ଯେତେବେଲେ ତାର୍ ମୋବାଇଲର ବ୍ୟାଟେରୀ ସରିଗଲା, ଚାର୍ଜ ଖତମ ହେଇଗଲା, ତାପରେ ସେ ଗଲେ ଆଉ ଚାର୍ଜ କରବାର୍ ଲାଗି ଗଲେ ବୋର୍ଡ଼ ପାସ୍କି। ତ ବୋର୍ଡ଼ରେ ଲାଇଟ୍ ନେଇଥାଇ, ତ ବୋର୍ଡ଼ କନେକ୍ସନ୍ କାଢ଼ୁଥିଲେ ଆଉ ସେ ଇଲେକ୍ଟ୍ରିକ୍ଟା ତାଙ୍କେ ସର୍ଟ ମାରିଲା, ତାପରେ ତଲେ ପଡ଼ିଗଲେ ଆଜ୍ଞା।
ଶିବରାମ ତାଣ୍ଡି। ଗୋଟା ଇଲେକ୍ଟ୍ରିକ୍ ସର୍ଟ ମାରିଲା ସାର୍, ସତୀଘାଟର ଆମ ଜୁଇରଥାରେ। ସେ ହସ୍ପିଟାଲ ନିଆହେଲା ମୁରିବାହାଲରୁ ଫେର୍ ଟିଟିଲାଗଡ଼ ଅଣା ହେଲା ଆଉ ମୃତ୍ୟୁ ଘୋଷଣା କଲେ ଡକ୍ଟର। ବାକି ସେ ଗରିବ ପିଲାଟି, ଗରିବ ପୁରା। ସେ ବିହା ବି ନେଇ ହେଇଛି। ତାର ମା ବାପା ଅଛନ୍, ତାର ଝିଅଟି ଅଛନ୍, ତାର ଭଉଣୀଟି ଅଛନ୍। ଆଉ କିଛି ଗଭର୍ଣ୍ଣମେଣ୍ଟର ସହାୟତା ହେଲେ ଠିକ୍ ହେବ।
ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, A1 Odisha.